ସ୍କୁଲ।
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ବୁଲେଟିନ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଭୋଟ ଦେଉଛି ବ୍ରଜରାଜନଗର, ବିଧାୟକ ବାଛୁଛନ୍ତି ଭୋଟର। ସକାଳ 9:30 ସୁଦ୍ଧା 11% ଭୋଟିଂ। ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ମତଦାତା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 22ଟି ନୂଆ ବୁଥ୍ ସମେତ 279 ବୁଥରେ ମତଦାନ ଆରମ୍ଭ ହୋଇଛି। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଏଥିସହ 30ଟି ମଡେଲ ପୋଲିଂ ସହିତ 5ଟି ପିଙ୍କ ବୁଥରେ ଚାଲିଛି ଭୋଟିଂ। କେବଳ ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ଅଛନ୍ତି। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି। ସେହିଭଳି ସମ୍ବେଦନଶୀଳ ବୁଥରେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ଅଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥରେ ୱେବକାଷ୍ଟିଂ କରାଯାଉଛି। ବରିଷ୍ଠ ଭୋଟର, ଦିବ୍ୟାଙ୍ଗଙ୍କ ଭୋଟରଙ୍କ ନିମନ୍ତେ ସବୁ ବୁଥରେ ର୍ୟାମ୍ପ ଏବଂ ହ୍ୱିଲ୍ ଚେୟାର ସହିତ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି।
ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଫାର୍ଷ୍ଟ ଟାଇମ୍ ମୁଁ ନିଜ ଭୋଟ୍ ଦେଇପାରିଲି ଆଉ ଜାଣିପାରିଲି ତା ଇମ୍ପୋର୍ଟାନ୍ସ କେତେ। So it was very exciting and this is I did that. ଆଉ ମୁଁ ଏଇଟା ଚାହୁଁଛି ଯେ ଯେଉଁ ବି କ୍ୟାଣ୍ଡିଡେଟ୍ ଜିତୁଛନ୍ତି, ସେ ବ୍ରଜରାଜନଗରର ଉନ୍ନତି ପାଇଁ କାମ କରନ୍ତୁ ଆଉ ୟୁଥ୍ ମାନଙ୍କ ପାଇଁ ଜବ୍ ଏମ୍ପ୍ଲୟମେଣ୍ଟ ପାଇଁ ବି ସେ କାମ କରନ୍ତୁ ଆଉ ୱିମେନ୍ ଏମ୍ପାୱାରମେଣ୍ଟକୁ ବି ସେ ସପୋର୍ଟ କରନ୍ତୁ ଆଉ ବେଶୀ କରିକି ଜବ୍ସ ଜାଗାରେ ସେମାନଙ୍କୁ ଇମ୍ପ୍ରୁଭମେଣ୍ଟ ଦରକାର।
ଫାର୍ଷ୍ଟ ଟାଇମ୍ ତ ଆସିଲୁ ଆମେ ଭୋଟ ଦେବାକୁ, ତ ଏଇଠିକି ଆସିକି ଦେଖୁଛୁ କି ବହୁତ ଲୋକ ଆସୁଛନ୍ତି ଭୋଟ ଦେବାକୁ। ସିଷ୍ଟମ୍ ବି ବହୁତ ଭଲ ଅଛି, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବି ବଢ଼ୁଛି। ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେଇକି ବହୁତ ଭଲ ଲାଗିଲା। ଆଶା ଅଛି କି ଯେଉଁ ପ୍ରାର୍ଥୀଙ୍କୁ ଆମେ ଦେଉଛୁ ବା ଦେବୁ, ସେ ଆଗକୁ କିଛି ଭଲ କରିବେ ଆମ ପାଇଁ।
ଲୋକଙ୍କୁ ତ ମୁଁ ଆମେ ଆପିଲ୍ କରିଛୁ, ଏ ଅଞ୍ଚଳରେ ଯେଉଁ ଦୁଇଟି ଦଳ ରହିଛନ୍ତି ବିରୋଧରେ ଆମର, ସେମାନେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଛନ୍ତି। ଏ ଅଞ୍ଚଳରେ କୌଣସି ପ୍ରକାରର ବିକାଶର କାର୍ଯ୍ୟ କରିନାହାନ୍ତି ଦୀର୍ଘ 22 ବର୍ଷ ଧରିକି। ତେଣୁ ଲୋକେ ଆମକୁ ପୁଣି ସମର୍ଥନ ଦେଉଛନ୍ତି। କଂଗ୍ରେସ ହିଁ କରିପାରିବ ତାଙ୍କୁ ଏଥିରୁ ଉଦ୍ଧାର, ଏକଥା ତାଙ୍କର ହୃଦବୋଧ ହେଇଛି। ତେଣୁ କଂଗ୍ରେସ ପ୍ରତି ସମର୍ଥନ ବୃଦ୍ଧି ପାଇଛି।
ଭୋଟ ଦେଉଛନ୍ତି ବ୍ରଜରାଜନଗରବାସୀ। ଭୋଟିଂ ସକାଳ 7ରୁ ଆରମ୍ଭ ହୋଇଯାଇଛି। ବ୍ରଜରାଜନଗର ପାଇଁ ବିଧାୟକ ବାଛୁଛନ୍ତି ଭୋଟର, ନିଜ ମନପସନ୍ଦର ପ୍ରାର୍ଥୀ ବାଛୁଛନ୍ତି ଭୋଟର। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଦେଖିବା କି 2 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 22ଟି ନୂଆ ବୁଥ୍ ସମେତ 279 ବୁଥରେ ମତଦାନ ଆରମ୍ଭ ହୋଇଛି। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଭୋଟ ଦେଉଛନ୍ତି ବ୍ରଜରାଜନଗରବାସୀ। ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଓପିଏମ୍ ସ୍କୁଲ 209 ନମ୍ବର ବୁଥରେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ରାଧାରାଣୀ। ଲୋକମାନେ ସଚେତନ ଅଛନ୍ତି, ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା କହିଛନ୍ତି ରାଧାରାଣୀ। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି ଏବଂ ମୁଁ ଆସିକିରି OPM boys high school 209 ଏରେ ବୁଥ୍ ଦେବାର ଥିଲା ମୋର, ମୁଁ ଆଜି ଭୋଟ ଦେଇକି ଯାଉଛି। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ନିଜର ମନପସନ୍ଦ ପ୍ରାର୍ଥୀ ବାଛନ୍ତୁ।
ତେବେ ବ୍ରଜରାଜନଗର ଉପନିର୍ବାଚନ ଯେଭଳି ଭାବରେ ପ୍ରାର୍ଥୀମାନେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ୟାରି ଭିତରେ 9ଟା ସୁଦ୍ଧା 11% ଭୋଟଦାନ କରାଯାଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ପିଙ୍କ ବୁଥରେ, ଆଦର୍ଶ ବୁଥରେ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଚାଲିଛି ମତଦାନ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଦେବତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯଦି ଦେଖିବା କି ଭୋଟିଂ ପରସେଣ୍ଟେଜକୁ ସକାଳ 9ଟା ସୁଦ୍ଧା 11% ମତଦାନ ହୋଇଛି, ଉତ୍ସାହଜନକ। ଆଗକୁ ଭୋଟିଂ ପରସେଣ୍ଟେଜ ବଢ଼ିବ ଏଇ ଆଶା କରିବା, କାହିଁକିନା ଯେଭଳି ଭାବରେ ଉତ୍ସାହ ରହିଛି ଭୋଟରଙ୍କ ମଧ୍ୟରେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଏ ଯେଉଁ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଉଛନ୍ତି ଯୁବ ଭୋଟରଠୁ ନେଇକରି ସିନିୟର ସିଟିଜେନ୍ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେଉଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ସକାଳ 7ଟାରୁ ଟିକେ ଭିଡ଼ ପରିଲକ୍ଷିତ ହେଇଥିଲା, କିନ୍ତୁ ଏବେ ଟିକେ ମୁଁ ଏବେ ଅଛି ଓରିଏଣ୍ଟ କୋଲିଆରୀ ହାଇସ୍କୁଲ ନିକଟରେ, ମୁଁ ଆପଣଙ୍କୁ ସେ ଚିତ୍ର ଦେଖେଇବି। ସକାଳ 10ଟା ହେଲାଣି, କିନ୍ତୁ ଯେଉଁଭଳି ଭାବରେ ଭିଡ଼ ହେବା କଥା ସେଭଳି ଭିଡ଼ ପରିଲକ୍ଷିତ ହେଉନାହିଁ। ତ ଆମେ ଯଦି କହିବା, ଏଇ ଯେଉଁ ଭୋଟିଂ ପରସେଣ୍ଟେଜଟା ହୁଏତ ଧୀରେ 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 ବଢ଼ିପାରେ। ଆମେ କହିପାରିବା ଯେ ଯେତିକି ଖରା ହେଉଛି, ଲୋକମାନଙ୍କର ଯେଉଁ ଭୋଟରମାନେ ଆସୁଛନ୍ତି, ସେମାନେ ଧୀରେ ଧୀରେ ଟିକେ ତାଙ୍କର ଯେଉଁ ଏଠି ଗ୍ୟାଦରିଂଟା ସେଠି ଜଣାପଡ଼ୁନି। କିନ୍ତୁ ଯାହା ଜଣାପଡ଼ୁଛି ଯେ ଅପରାହ୍ନ 3ଟା ପରେ ହୁଏତ ଭିଡ଼ ଆହୁରି ହେଇପାରେ। କିନ୍ତୁ ଆମେ କିଛି ପ୍ରତିକ୍ରିୟା ନେଇଯିବା। ଏଠି ଭୋଟରମାନେ ଅଛନ୍ତି, ଭୋଟରମାନେ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। पहली बार वोट देने के
हाँ, पहली बार दे रहे हैं।
कैसा लग रहा है?
अच्छा लग रहा है। और
मतलब ये पहली बार आप अपना वोट दे रहे हैं, तो किस तरह से फीलिंग्स है आपका भी?
हाँ। अच्छा है, डेमोक्रेसी है तो देना तो चाहिए अपना, मतलब अपना राय, मतलब अपना खुद को चुन रहे हैं, मतलब खुद का मतलब नेता चुन रहे हैं।
किस तरह का चाहिए आपको, किस तरह का नेता चाहिए?
जो मतलब बदलाव ला सके यहाँ पे, जो मतलब बदलाव ला सके यहाँ पे।
किस फील्ड में डेवलप होना चाहिए?
हर फील्ड में जो जो है, जिस जिस फील्ड में नहीं है हम लोग का देश, तो वो सब में बदलाव होना चाहिए।
ନିଶ୍ଚିତ ଭାବରେ ଚେଞ୍ଜ ହେବା କଥା। ଆଉ କିଛି ଫାର୍ଷ୍ଟ ଟାଇମ୍ ଭୋଟର, ପ୍ରଥମ ଥର ଭୋଟ?
ହଁ, ଏଇଟା ପ୍ରଥମ ଥର ଭୋଟ।
କେମିତି ଲାଗୁଛି?
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ ଦେଲୁ ଆଉ ନିଜେ ଯାହାକୁ ଆମେ ଚାହୁଁଥିଲୁ ତାକୁ ହିଁ ଭୋଟ ଦେଲୁ। ଆଉ ଚାହୁଁଛୁ କି ଏଇଠି ଆମର ବହୁତ ଜିନିଷ ଡେଭଲପ୍ ହଉ, ଏଜୁକେସନ୍ ଲାଇନ୍ରେ ହଉ ୟା ସର୍ଭିସ୍ ଲାଇନ୍ରେ ହଉ, ମାନେ ବେକାରୀ ସମସ୍ୟା ବି ଦୂର ହଉ। ଏସବୁ ଜିନିଷ ଭାବିକି ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛୁ, ଖୁସି ଲାଗୁଛି ଏମିତି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଯଦି ଆମେ କହିବା, ଭୋଟର୍ସ ମାନେ ଅଛନ୍ତି, ଭୋଟ ଦେନି ଦେବା ପାଇଁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି କି ଆମର ଗୋଟେ ରାଇଟ୍, ଆମେ ଯେଉଁଟା ଥିଲା 18+ ପରେ ସେଇଟା ପୂର୍ଣ୍ଣ କରୁଛୁ। ନିଜର ମାନେ କ୍ୟାଣ୍ଡିଡେଟ୍, ମାନେ ଆମର ଯେଉଁ ଅଛନ୍ତି ତାଙ୍କୁ ଆମେ ଚଏସ୍ କରିଛୁ। ସେଇଟା ଭଲ ଲାଗୁଛି କି ଡେଭଲପମେଣ୍ଟ ହେଉଛି ଆଉ ହବ ବି।
କ'ଣ ଚିନ୍ତା କରୁଛ ତମେ, ଯେହେତୁ ତମେ ଯୁବ ଭୋଟର ହଉଛ, ତ ଏଇ ଯୋଉ ସମାଜ ପାଇଁ ଆପଣମାନଙ୍କର ଭୋଟଟା ବହୁତ ଇମ୍ପୋର୍ଟାଣ୍ଟ, ତ କ'ଣ ଭାବିଛ ଯେ କୋଉ ଟାଇପର କ୍ୟାଣ୍ଡିଡେଟକୁ ଦେଲେ ସେ କ'ଣ ଡେଭଲପମେଣ୍ଟ କରିପାରିବ?
ମୁଁ ଚାହୁଁଛି education। ହଁ। ମେନ୍ ମୋଟିଭ୍ ହେଲା କି ଏଜୁକେସନରେ ବେଶୀ ମାନେ ଫେସିଲିଟି ଆହୁରି ପ୍ରୋଭାଇଡ଼ କରିବା କଥା, ଆଉ ସେଇଟା ହେଲେ ଭଲ କଥା। ଆଉ ସେଥିପାଇଁ ଆମେ ଚୁଜ୍ ବି କରୁଛୁ ତାଙ୍କୁ, ଯାହାକୁ ଚୁଜ୍ କରିବା କଥା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଡେଭଲପମେଣ୍ଟ ହେବା କଥା, ଯାହାକୁ ବି ଭୋଟ ଦିଅନ୍ତୁ ନା କାହିଁକି। ମ୍ୟାଡ଼ାମ, ଆପଣ ଭୋଟ ଦେବା ପାଇଁ ଆସିଥିଲେ, କେମିତି ଲାଗୁଛି? କେତେବେଳୁ ଆସିଥିଲେ?
ଏବେ ଜଷ୍ଟ ତ ଆସିଲୁ, ଅଧଘଣ୍ଟା ହେଉଛି।
କ'ଣ ବ୍ୟବସ୍ଥା କରାହେଇଛି ଏଠି? ପାଣି ଫାଣିର ବ୍ୟବସ୍ଥା, ଯେମିତି ଖରା ହଉଛି?
ପାଣିର ବ୍ୟବସ୍ଥା ଅଛି ଆଉ ଟିଫିନ, ହଁ।
ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଏଠି ଯେହେତୁ ଖରା ବହୁତ ରହୁଛି, ଗରମ ଦିନ ଧୀରେ ଧୀରେ ବଢ଼ିବାରେ ଲାଗୁଛି, ସେଥିପାଇଁ ଲୋକମାନଙ୍କର ଭିଡ଼ ଟିକେ କମ୍ ରହୁଛି। ଏବଂ ଯଦି ଆମେ କହିବା, ଯେଉଁ ହିସାବରେ ଗରମ ରହୁଛି, ସେଥିପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟେଣ୍ଟଠୁ ଆରମ୍ଭ କରିକି ପାଣିର ବ୍ୟବସ୍ଥା କଥା କୁହନ୍ତୁ, କୌଣସି ପ୍ରକାରର ହେଲ୍ଥ ଇସ୍ୟୁ ନ ବାହାରୁ, କିଛି ଅଂଶୁଘାତ ଜନିତ କୌଣସି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ଏଠି ଆଶା କର୍ମୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆମେ ଯଦି କହିବା, ମୋଟାମୋଟି ଭାବରେ ବ୍ରଜରାଜନଗର ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଭୋଟରମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ତ ମିଳୁଛି, କିନ୍ତୁ ଗରମ ଯେଉଁଭଳି ଭାବରେ ପରିଲକ୍ଷିତ ହେଉଛି, ସେଥିପାଇଁ ଭୋଟର୍ସମାନଙ୍କର ଯେଉଁ ଫ୍ଲୋଟା ରହିବା କଥା, ଯେତିକି ଫ୍ଲୋ ରହିବା କଥା ସେତିକି ଫ୍ଲୋ ଦେଖିବାକୁ ମିଳୁନି। କାହିଁକିନା ସକାଳ 7ଟାରୁ ଆମେ ଆପଣଙ୍କୁ ଦର୍ଶକମାନଙ୍କୁ ଆମେ ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ କେଉଁଭଳି ଭାବରେ ଭୋଟର୍ସମାନଙ୍କ ଭିତରେ ଉତ୍ସାହ ଭରି ରହିଥିଲା। ସକାଳ 7ଟାରୁ ମୁଭମେଣ୍ଟ ଅଧିକା ଥିଲା, କିନ୍ତୁ ଏବେ ଯେତିକି ଖରା ବଢ଼ି ବଢ଼ି ଚାଲିଛି, ଭୋଟର୍ସମାନଙ୍କର ଯେଉଁ ମୁଭମେଣ୍ଟଟା ରହୁଛି ତାହା ଧୀରେ ଧୀରେ ଟିକେ କମ୍ ରହୁଛି। ମୁଁ ଏବେ ଅଛି ଯେଉଁ ବୁଥରେ, 176 ନମ୍ବର ବୁଥ୍ ଓରିଏଣ୍ଟ କୋଲିଆରୀ ହାଇସ୍କୁଲର, ସେଠି ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି କେଉଁଭଳି ଭାବରେ ଏଠିକାର ସ୍ଥିତି ଅଛି। ଯଦି ଆମେ କହିବା, ଏଠି ସ୍ଥିତି ଭୋଟର୍ସମାନଙ୍କର ଗୋଟିଏ ବୁଥରେ, 176 ନମ୍ବର ବୁଥରେ ଟିକେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟ ବୁଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖାଲି ଖାଲି ରହୁଛି। କାହିଁକିନା ଯେଉଁ ହିସାବରେ ଗରମ ପଡ଼ୁଛି, ହୁଏତ ଗରମକୁ ଦୃଷ୍ଟିରେ ରଖି ଲୋକମାନଙ୍କର ମୁଭମେଣ୍ଟ ଟିକେ ସ୍ଲୋ ଅଛି। ହୁଏତ ଅପରାହ୍ନ 3ଟା ପରେ ଲୋକମାନଙ୍କର ମୁଭମେଣ୍ଟଟା ଆହୁରି ଅଧିକ ହୋଇପାରେ। କିନ୍ତୁ ଯଦି ଆମେ କହିବା, ଏଠି ଖରାକୁ ଦୃଷ୍ଟିରେ ରଖିକିରି ଟେଣ୍ଟ ଟେଣ୍ଟ କରାହେଇଛି ଏବଂ ଥଣ୍ଡା ପାନୀୟ ଜଳ ଯେଉଁଠିକି ମାଠିଆରେ ପାଣି ରଖାହେଇଛି, ଲୋକମାନେ ଆସିଲେ ଏଠି ଥଣ୍ଡା ପାନୀୟ ଜଳ ପାଇପାରିବେ ଏବଂ କୌଣସି ହେଲ୍ଥ ଇସ୍ୟୁ ନ ହଉ ସେଥିପାଇଁ, ଯଦି ହେଲ୍ଥ ଇସ୍ୟୁ କିଛି ରହିଲା ସେଥିପାଇଁ ଏଠି ଆଶାମାନଙ୍କୁ ମଧ୍ୟ ମୁତୟନ କରାହେଇଛି।
ଆପଣ ବିଭିନ୍ନ ବୁଥର ଯେଭଳି ଭାବରେ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି ଜିତେନ୍ଦ୍ରିୟ, କିଭଳି ଭାବରେ ତମାମ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯୁବ ଭୋଟର ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି, ସେମାନେ ଶିକ୍ଷାକୁ ଦେଖୁଛନ୍ତି, ବିକାଶକୁ ଦେଖୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ଉତ୍ସାହ ରହିଛି ଭୋଟିଂକୁ ନେଇ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାଇ ଇଲେକ୍ସନ ଯେ ଆଜି ଚାଲୁ ରହିଛି, ସବୁ 279 ବୁଥରେ ପୋଲିଂ ସ୍ମୁଥଲି ଚାଲିଛି। କନଷ୍ଟିଚୁଏନ୍ସିରେ କୋଉଠୁ ବି କିଛି ଅନଟୁୱାର୍ଡ ଇନସିଡେଣ୍ଟର ସୂଚନା ମିଳିନାହିଁ। ଭୋଟିଂ ପରସେଣ୍ଟେଜ 9ଟା ସୁଦ୍ଧା 11% ଅଛି। ଆଉ ମୋକ୍ ପୋଲ୍ ବେଳେ ଏବଂ ମୋକ୍ ପୋଲ୍ ପରେ ପୋଲିଂ କଲାବେଳେ କିଛିଟା ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା। ସୋ ଏବେ ସୁଦ୍ଧା 3ଟା ବ୍ୟାଲେଟ୍ ୟୁନିଟ୍, 3ଟା କଣ୍ଟ୍ରୋଲ ୟୁନିଟ୍ ଆଉ 3ଟା ଭିଭିପ୍ୟାଟ୍ ରିପ୍ଲେସ୍ ହେଇଛି। ଭିଭିପ୍ୟାଟ୍ ମୋକ୍ ପୋଲ୍ ବେଳେ ବି ରିପ୍ଲେସ୍ ହେଇଛି ଆଉ ପରେ ବି ହେଇଛି। କୋଭିଡରେ ଯେ ବି କଟକଣା ପ୍ରୋଟୋକଲ ଗୁଡ଼ାକ ଜାରି କରାଯାଇଥିଲା, ତାକୁ ପାଳନ କରାହେଉଛି ଏବଂ ଆମର ପ୍ରତ୍ୟେକ ବୁଥରେ ଭୋଟର ସହାୟତା କେନ୍ଦ୍ର ଗଠନ କରାଯାଇଛି ଏବଂ ଯଦି ଖରା ହେଲେ, କିଛି ଅସୁବିଧା ହେଲେ, ତାହେଲେ ହେଲ୍ଥ ଡିପାର୍ଟମେଣ୍ଟର ଫିଲ୍ଡରେ ଯେ ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି, ସମସ୍ତଙ୍କୁ ଆଲର୍ଟ କରିଦିଆହେଇଛି। ଭୋଟରଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। 30ଟା ବୁଥରେ ମଡେଲ ବୁଥ ବି ଗଠନ କରାହେଇଛି, 5ଟା ପିଙ୍କ ବୁଥ ଅଛି ଆଉ 50% ବୁଥରେ ୱେବକାଷ୍ଟିଂ ମଧ୍ୟ ହେଉଛି। ଆଉ ସୁରୁଖୁରୁରେ ବର୍ତ୍ତମାନରେ ଭୋଟିଂ ଚାଲିଛି। ମୁଁ ଆଶା କରୁଛି ଏ ପ୍ରକାରରେ ଚାଲିଲେ ଆଜି ଆମର ଭଲ ଭୋଟିଂ ପରସେଣ୍ଟେଜ ହେବ। ମୁଁ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବି, ବେଶୀରୁ ବେଶୀ ସଂଖ୍ୟାରେ ଆସିକି ନିଜ ଭୋଟ ସାବ୍ୟସ୍ତ କରନ୍ତୁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ସକାଳ 9:30 ସୁଦ୍ଧା 11% ମତଦାନ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ମତାଧିକାର ସାବ୍ୟସ୍ତ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ। ସେନାର ଅପରେସନ ଅଲ୍ ଆଉଟ୍। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଏନକାଉଣ୍ଟରରେ 2 ଆତଙ୍କୀ ନିହତ, ବହୁ ପରିମାଣର ଗୋଳାବାରୁଦ ଜବତ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ନିୟମିତ ତମାଖୁ ବ୍ୟବହାର ଯୋଗୁଁ ପ୍ରତି 8 ସେକେଣ୍ଡରେ ଜଣେ କ୍ୟାନ୍ସରରେ ଆକ୍ରାନ୍ତ। ଦେଶରେ ଅଛନ୍ତି 25 କୋଟିରୁ ଅଧିକ ତମାଖୁ ଜନିତ କର୍କଟ ରୋଗୀ। ପ୍ରତିବର୍ଷ 8 ଲକ୍ଷ ନୂଆ ରୋଗୀ ସୃଷ୍ଟି। ତମାଖୁରେ 4000ରୁ ଅଧିକ ପ୍ରକାରର ରାସାୟନିକ ପଦାର୍ଥ। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବ୍ୟବସ୍ଥା କରାଯାଇଛି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କୁ ମିଳିଛି ଦିଲ୍ଲୀ ଟିକେଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ଯଦି ଦେଖିବା କି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 4 ବିଜେଡି ପ୍ରାର୍ଥୀ, ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବା ନିର୍ଦ୍ୱନ୍ଦ୍ୱରେ ଜିତିବା ରାସ୍ତା ପୁରାପୁରି ଏକଦମ ସଫା। ଜାଣିବାକୁ ଚାହିଁବୁ କି କେତେବେଳେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ତ କେଉଁମାନେ ଉପସ୍ଥିତ ରହିବେ ପ୍ରାର୍ଥୀପତ୍ର ସମୟରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ 4 ରାଜ୍ୟସଭା ପ୍ରାର୍ଥୀ ସେମାନେ ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଦିନ 11ଟା ସମୟରେ ହିଁ ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଜାଣିଛନ୍ତି, ଯଦି ସଂଖ୍ୟା ଦୃଷ୍ଟିରୁ କୁହାଯିବ ତାହେଲେ ଏଇ ଚାରିଟା ଯାକ ଆସନରେ ଯେହେତୁ ଅନ୍ୟ ବିରୋଧୀ ଯେହେତୁ ତାଙ୍କର ଯେହେତୁ ସଂଖ୍ୟା ନାହିଁ, ତେଣୁ ସେମାନଙ୍କ କୌଣସି ପ୍ରାର୍ଥୀ ମଧ୍ୟ ଦେଇନାହାନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଏ ବିଜୁ ଜନତା ଦଳ ଏଇ ଯେଉଁ 4 ପ୍ରାର୍ଥୀ ସେମାନେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେବେ। ଏବଂ ୟା ପୂର୍ବରୁ ଯଦି କୁହାଯିବ, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଯେତେବେଳେ ପ୍ରାର୍ଥୀ ଯେତେବେଳେ ଘୋଷଣା ହେଇଛି, ସେତେବେଳେ ସେ ବିଭିନ୍ନ ଦିଗକୁ ବିଚାର କରିକି ନବୀନ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବଂ ଯଦି କୁହାଯିବ ଆଦିବାସୀ ଏବଂ ଦଳିତ, ତା ସହିତ ମହିଳା ଏବଂ ଓବିସି ଏବଂ ଏସବୁ ଭିତରେ ଯଦି କୁହାଯିବ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଏସବୁକୁ ଗୋଟିଏ ଇକ୍ୱେସନ୍ ଭିତରେ ରଖିକି ହିଁ ଏ ପ୍ରାର୍ଥୀ ଘୋଷଣା ହେଇଛି। ଏବଂ ୟା ଭିତରେ ଯଦି କୁହାଯିବ ପ୍ରାର୍ଥୀମାନେ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ସମର୍ଥକ ଯେଉଁମାନେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି, କାରଣ ପ୍ରତ୍ୟେକଟି ପ୍ରାର୍ଥୀ କ୍ୟାଣ୍ଡିଡେଟ୍ଙ୍କର 10 ଜଣଙ୍କ ପ୍ରପୋଜର ରହିବେ, 10 ଜଣ ପ୍ରସ୍ତାବକ ରହିବେ। ତେଣୁ ସେମାନେ ମଧ୍ୟ ସମସ୍ତେ ଭିତରେ ପହଞ୍ଚନ୍ତି। ଆଉ କିଛି ମଧ୍ୟ ବିଧାୟକ ପହଞ୍ଚୁଛନ୍ତି। ଯେହେତୁ ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ହେଇଥାଏ, ବିଧାୟକମାନେ ହିଁ କେବଳ ଭୋଟ ଦେଇଥାନ୍ତି, ସେଇ ଦୃଷ୍ଟିରୁ ବିଧାୟକମାନେ ହିଁ ପ୍ରତ୍ୟେକଟି 10 ଜଣ ପ୍ରପୋଜର ବା ପ୍ରସ୍ତାବକ ରହିଥାନ୍ତି ଏବଂ ସମର୍ଥକ ରହିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି କୁହାଯିବ ଯେ ପହଞ୍ଚି ସାରିଛନ୍ତି। ଏବଂ ଏ ସଂଖ୍ୟା ଦୃଷ୍ଟିରୁ ଯଦି କୁହାଯିବ ତାହେଲେ ଏଇ ଯେଉଁ ବିଜେଡ଼ି, କାରଣ ବିରୋଧୀଙ୍କ ହାତରେ ଯେହେତୁ ସଂଖ୍ୟା ନାହିଁ, ସେ ଦୃଷ୍ଟିରୁ କେବଳ ଇଏ ବିଜେଡ଼ି ପ୍ରାର୍ଥୀ ହିଁ ଜିତିବ। ଏହା ଭିତରେ ନିରଞ୍ଜନ ବିଶି ଯିଏ ରହିଛନ୍ତି ଆଦିବାସୀ ନେତା ଏବଂ ଯାହାକୁ ଦଳ ମଧ୍ୟ ଯାହାକୁ ରାଜ୍ୟସଭା ପାଇଁ ପଠାଯାଇଛି ଏବଂ ସିଏ ମଧ୍ୟ ଏହା ଭିତରେ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆମେ କାହିଁକି ଲଢ଼ୁଥିଲୁ? ଆମେ ଲଢ଼ୁଥିଲୁ ଯେ ଆମର ହକ୍ ଅଧିକାର ପାଇଁ ଆଉ ସେଇଟା ବ୍ୟବସ୍ଥା ପାଇଁ। ଆଉ ସେ ବ୍ୟବସ୍ଥା ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଦିବାସୀମାନଙ୍କର ଷ୍ଟାଇପେଣ୍ଡ, ରିଜର୍ଭେସନ୍ ଉଚ୍ଛେଦ କରୁଛନ୍ତି। ବିଭିନ୍ନ ରିଜର୍ଭେସନ୍ ବ୍ୟବସ୍ଥା, ବିଭିନ୍ନ ଆଦିବାସୀ ST SC ମାନଙ୍କ ପାଇଁ ଥିବା ବ୍ୟବସ୍ଥାକୁ ସେ ଧୀରେ ଧୀରେ କାଟିଦେବାରେ ଲାଗିଛନ୍ତି। ତ ସେଇଟା ବ୍ୟବସ୍ଥାର ଲଢ଼େଇ, ଆଉ କୌଣସି ପାର୍ଟି ସହିତ ଲଢ଼େଇ ନୁହେଁ, ବ୍ୟବସ୍ଥା ସହିତ ଆମର ଲଢ଼େଇ।
ନିରଞ୍ଜନ ବାବୁ, ଯଦି କୁହାଯିବ ଯେ ଆପଣ ୟା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଦିବାସୀଙ୍କ ଅଧିକାର ନେଇକି ଲଢ଼େଇ କରୁଥିଲେ ଏବଂ ଏଇ ସମୟ ଭିତରେ ଏମିତି ଆଦିବାସୀଙ୍କର ସମସ୍ତ ଅଧିକାର ସରକାର ପୂରଣ କରିଛନ୍ତି, ଯେଉଁଥିପାଇଁ ଆପଣ ଶାସକ ଦଳ ସହିତ ମିଶିଲେ ଏବଂ ରାଜ୍ୟସଭା ଉଚ୍ଚ ସଦନକୁ ଯାଉଛନ୍ତି?
ନାଇଁ, ସେଇଟା ଥିଲା ଆମର କେନ୍ଦ୍ର ସରକାରର ଭୁଲ ତ୍ରୁଟିପୂର୍ଣ୍ଣ ନୀତି ଯେ କେନ୍ଦ୍ର ସରକାର ଗୋଟେ ସୁପ୍ରିମକୋର୍ଟରେ ଯେଉଁ କେସ୍ ଥିଲା ତା ଉପରେ ଆମର ହାଇକୋର୍ଟରେ କିଛି ଲୋକ କେସ୍ କଲେ। ଏ ଯେଉଁ ସେଡ୍ୟୁଲ୍ ଏରିଆରେ ରିଜର୍ଭେସନ୍ ରହିବ, ନନ୍ ସେଡ୍ୟୁଲ୍ ଏରିଆରେ ରିଜର୍ଭେସନ୍ ରହିବ ନାହିଁ, ସେଇଟା ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ ଆଧାରିତ ଥିଲା। ଆଉ ସେ ଉପରେ ଆମେ ହାଇକୋର୍ଟରେ କେସ୍ କରିଛୁ। ତ ସେଇଟା ବ୍ୟବସ୍ଥାର ଥିଲା ଲଢ଼େଇ, ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଲଢ଼େଇ ଥିଲା, କୌଣସି ବିଜେଡ଼ି ପାର୍ଟିର ସହିତ ଲଢ଼େଇ ନଥିଲା ଆମର। କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ଆଦିବାସୀ ଦଳିତ ପ୍ରେମୀ ଏବଂ ଚାଷୀ ମୂଲିଆ ଗରିବ ଖଟିଖିଆମାନଙ୍କର ବିକାଶ ପାଇଁ ଯେ ତାଙ୍କର ସରକାର ମିଶନ ଆଣ୍ଡ ଭିଜନ ଅଛି, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ନ ଦେଇ ବ୍ୟବସ୍ଥାକୁ ଦୋଷ ଦେଇ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଆମେ ଯାହା ସୁପ୍ରିମକୋର୍ଟର ବି ଥିଲା ଜଜମେଣ୍ଟ ତାର ପ୍ରତିକାର ପାଇଁ ଆମେ ଲଢ଼େଇ କରୁଥିଲୁ।
ୟା ଭିତରେ ନିରଞ୍ଜନ ବାବୁ ଦେଖିବେ ଯେ ଆଦିବାସୀମାନଙ୍କର ଯେଉଁ ମୁଖ୍ୟ ସମସ୍ୟା ହେଉଛି ଗୋଟେ ଜଙ୍ଗଲ ଜମି, ଅନେକ ତାଙ୍କୁ ପଟ୍ଟା ଦିଆଯାଉଛି କିନ୍ତୁ ଡିମାର୍କେସନ୍ ହେଇପାରିନି ଏବଂ ଯେଉଁ ଜଙ୍ଗଲ ଜମିର ଯେଉଁ ଅଧିକାର, ଅନେକ ଘର ଏବଂ ରୋଜଗାର କଥା ୟା ଭିତରେ ଅନେକ ଅବହେଳିତ ଭାବରେ ଅଛନ୍ତି, ଏସବୁକୁ ଆପଣ କେମିତି ଉପସ୍ଥାପନ କରିବେ?
ସେଇଟା ପୁଣି ହେବ ରାଜ୍ୟସଭାରେ ଆଦିବାସୀମାନଙ୍କର, ଦଳିତମାନଙ୍କର, ଖଟିଖିଆ ଦିନ ମଜୁରିଆ ମାନଙ୍କର, ଓଡ଼ିଶାର 4.5 କୋଟି ଲୋକଙ୍କର ଦାବି ସମ୍ବଳିତ ଯାହା ରହିବ ଆମେ ସେଇଠି ଉପସ୍ଥାପନ କରିବୁ ରାଜ୍ୟସଭାରେ ଏବଂ ନିଶ୍ଚିତ ଭାବରେ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ନିଶ୍ଚୟ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ନିଶ୍ଚୟ ପୂରଣ ହେବ ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ବିଧାନସଭାରେ ପହଞ୍ଚି ଯାଇଛନ୍ତି ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ। ଆଜି ଆଉ କିଛି ସମୟ ପରେ ଦେଖିବା କି ପ୍ରାର୍ଥୀପତ୍ର ସେମାନେ ଦାଖଲ କରିବେ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ଏବେ ଦେଖିବା କ୍ରିପ୍ଟୋ ସିରିଜ ସମ୍ପର୍କିତ ଖବର।
ZebPay and News 18 Network present Crypto की समझ।
ନମସ୍କାର, ମୁଁ ତପନ। ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଦେଖିବା ଟେରା ଲୁନା ସମ୍ପର୍କରେ ଟିକନିକ ଖବର। ପ୍ରୋଗ୍ରାମର ତଥା ଉଦ୍ୟୋଗୀ ଡୋ କ୍ୱେନ୍ 2018 ମସିହାରେ ଦକ୍ଷିଣ କୋରିଆର ସିଓଲରେ ଟେରାଫର୍ମ ଲ୍ୟାବ୍ ଆରମ୍ଭ କରିଥିଲେ। 2019ରେ ଲଞ୍ଚ କରିଥିଲେ ପ୍ରଥମ କ୍ରିପ୍ଟୋ କରେନ୍ସି। ଟେରା ପ୍ଲାଟଫର୍ମ ଏକ proof of stake block chain ବ୍ୟବହାର କରେ ଏବଂ ବିଟକଏନ୍ ଅପେକ୍ଷା ଅଧିକ କ୍ରିପ୍ଟୋ କରେନ୍ସି ସେଟଲମେଣ୍ଟ କରିଥିବା ଦାବି କରିଛି। ଲୁନା ଷ୍ଟାବଲ କଏନ୍ ଟେରା ପ୍ଲାଟଫର୍ମ ବ୍ୟବହାର କରିଥାଏ। ଏହା ମାର୍କେଟ କ୍ୟାପିଟାଲାଇଜେସନ ଦ୍ୱାରା ଡିସେଣ୍ଟ୍ରାଲାଇଜ ଫାଇନାନ୍ସ ଟୋକେନକୁ ବ୍ୟବହାର କରେ। ମାର୍ଚ୍ଚ ଶେଷ ବେଳକୁ ଏହାର ମାର୍କେଟ କ୍ୟାପିଟାଲାଇଜେସନ 34 ବିଲିୟନ ଡଲାର ରହିଥିଲା। ଟେରା ଓ ଲୁନା କେମିତି କାମ କରନ୍ତି, ଆସନ୍ତୁ ଜାଣିବା।
ଟେରା ଅନେକ ଷ୍ଟାବଲ କଏନ୍ ପ୍ରଦାନ କରେ, ଯାହା ବିଭିନ୍ନ ଦେଶର ମୁଦ୍ରାର ମୂଲ୍ୟ ଅନୁଯାୟୀ ଅଙ୍କିତ ହୋଇଥାଏ। ଆଉ ଏଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ଟେରା USD ବା UST, ଯାହା ଆମେରିକୀୟ ଡଲାରକୁ ପେଗ୍ କରିଥାଏ। ବିଟକଏନ୍ରେ ନିର୍ଦ୍ଦିଷ୍ଟ ସଂଖ୍ୟକ କଏନ୍ ଥାଏ। ଅପରପକ୍ଷରେ UST ଯୋଗାଣ ଏବଂ ଚାହିଦା ଉପରେ ନିର୍ଭର କରିଥାଏ, ଯାହା ଆମେରିକୀୟ ଡଲାର ସହିତ 1.1 ରେସିଓରେ ସେୟାର କରିଥାଏ। ଟେରା ଏବଂ ଲୁନା ମାଧ୍ୟମରେ ମିଣ୍ଟିଂ ଏବଂ ବର୍ଣ୍ଣିଂ କଏନ୍ର ବାଲାନ୍ସ ବଜାୟ ରଖିବା ଜରୁରୀ ଅଟେ। ଯଦି ଲୁନାର ବଜାର ମୂଲ୍ୟ 99 ସେଣ୍ଟ କିମ୍ବା ଏହାଠାରୁ କମ୍ ହୁଏ, ତେବେ ମୂଲ୍ୟ ବୃଦ୍ଧି ପାଇଁ ପର୍ଯ୍ୟାପ୍ତ ନିବେଶକ ପ୍ରବେଶ କରିପାରନ୍ତି। ଯଦି ମୂଲ୍ୟ $1.01 କିମ୍ବା ଏହାଠାରୁ ଅଧିକ ହୁଏ, ତେବେ ହୋଲ୍ଡର୍ସ ଏହାର ମୂଲ୍ୟ କମ୍ କରିବାକୁ ଏହାକୁ ବିକ୍ରି କରିପାରନ୍ତି। ଏହାଛଡ଼ା ମାର୍ଚ୍ଚ ମାସରେ ଟେରା ନିଜର ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇଁ ବିଟକଏନ୍ରେ $10 ବିଲିୟନ ପର୍ଯ୍ୟନ୍ତ କିଣିବା ଭଳି ଅସାଧାରଣ ପଦକ୍ଷେପ ନେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ କ୍ରିପ୍ଟୋ ସମ୍ପର୍କିତ ଖବର ଏତିକି। Bye bye, take care.
ZebPay and News 18 Network present Crypto की समझ।